ବାପାଙ୍କର ଗଲା ପରେ ତାଙ୍କ ପୁଅକୁ ସେଇ ସିଂହାସନରେ ବସେଇବା ସହାନୁଭୂତି କି ସେ ନେବେ ନା ତାଙ୍କର ଯୋଉ ଗୋଟେ ପରମ୍ପରା ରହି ଆସିଛି ଯେ ବିଜୁ ଜନତା ଦଳକୁ ଯୋଉମାନେ ସାମିଲ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ରାଜେନ୍ଦ୍ର ଢୋଲକିଆଙ୍କୁ ଜିତେଇଛନ୍ତି, ତ ସେମାନେ କଣ କରିବେ? ସେମାନେ ସେଇ ନବୀନ ପଟ୍ଟନାୟକଙ୍କ ଭରସାରେ ରହିବେ ନା ସେମାନେ ଜୟ ଢୋଲକିଆଙ୍କୁ ଯିବେ? ନୂଆପଡାରେ ସିମ୍ପାଥି ଭର୍ସେସ ଲିଗାସି, ସହାନୁଭୂତି ବନାମ ପରମ୍ପରା। ଏଠି ଢୋଲକିଆ ଫ୍ୟାକ୍ଟରକୁ ନେଇକି ବହୁତ ଦ୍ୱନ୍ଦ୍ୱ ଯେ ରାଜେନ୍ଦ୍ର ଢୋଲକିଆ ଜଣେ ଜଣାଶୁଣା ରାଜନେତା, ବହୁତ ପ୍ରସିଦ୍ଧ ରାଜନେତା, ନୂଆପଡାବାସୀଙ୍କର ସେ ହୃଦୟରେ ବସିଛନ୍ତି। ତେଣୁ ଏଇ କ୍ଷେତ୍ରକୁ ନେଇକି ବର୍ତ୍ତମାନ ଯେତେବେଳେ ସହାନୁଭୂତି ବନାମ ପରମ୍ପରା, ସିମ୍ପାଥି ଭର୍ସେସ ଲିଗାସି, ଏହା ଉପରେ ନେଇକି ଅନେକ ବର୍ତ୍ତମାନ ଚର୍ଚ୍ଚା ରହୁଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଯେ ଢୋଲକିଆ ବ୍ରାଣ୍ଡ ଯୋଉ ରହିଛି, ସେ ଢୋଲକିଆ କାହାର, ତାକୁ ନେଇକି ଯେତେବେଳେ ପ୍ରଚାର ଚାଲିଛି, ଆପଣ ଦେଖୁଛନ୍ତି ଉଭୟ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଏ ଦୁଇ ଜଣ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ସାମ୍ନାରେ ରଖୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ତାଙ୍କର ଗୁଣଗାନ କରୁଛନ୍ତି ଏବଂ ତା ଦ୍ୱାରା ସେ ଜଣାଉଛନ୍ତି ଯେ ନିଜ ନିଜ ପାର୍ଟି କେମିତି ଏଇ ଯୋଉ ନୂଆପଡାବାସୀଙ୍କୁ ନ୍ୟାୟ ଦେଇପାରିବ, ନୂଆପଡାବାସୀଙ୍କର କାମ କରିପାରିବ, ତା ଉପରେ ମଧ୍ୟ ସେମାନେ ଅନେକ କିଛି ବିସ୍ତୃତ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ନେଇକି। ସେଥିପାଇଁ ଆପଣଙ୍କୁ କହିଲି ଯେ ନୂଆପଡା ନିର୍ବାଚନରେ ବର୍ତ୍ତମାନ ଢୋଲକିଆ ଯୋଉ ବ୍ରାଣ୍ଡ, ଢୋଲକିଆ ଫ୍ୟାକ୍ଟରକୁ ନେଇକି ଅନେକ ଦ୍ୱନ୍ଦ୍ୱ ହେଇଛି। ଯଦି ଆମେ ଦେଖିବା, ରାଜେନ୍ଦ୍ର ଢୋଲକିଆ ଯିଏକି ନୂଆପଡାରେ 2004ରେ ଜିତିଥିଲେ, 2009, 2014, 2024 କ୍ରମାଗତ ଭାବରେ ଯେତେବେଳେ ସେ ନୂଆପଡାରେ ଜିତି ଆସିଛନ୍ତି ଏବଂ 61,822 ଭୋଟ ସେ ପାଇଛନ୍ତି ଏବଂ ସେ କଂଗ୍ରେସର ଶରତ ପଟ୍ଟନାୟକକୁ 11,000 ଭୋଟରେ ସେ ପରାସ୍ତ କରିଥିଲେ। ଯଦିଓ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘାସିରାମ ମାଝୀ ଏବଂ 51 50,941 ଭୋଟରେ ସେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସବୁଠାରୁ ପଛରେ ଥିଲା, କିନ୍ତୁ ସେ କ୍ଷେତ୍ରରେ ଆମେ ଏଇଠି କାମ କହିପାରିବା ଯେ ଜୟ ଢୋଲକିଆଙ୍କର ନାଁ ବହୁତ, ମାନେ ତାଙ୍କୁ ଲୋକ ଜାଣୁଥିଲେ ଏବଂ ସେ ବହୁତ ଫେମସ ଥିଲେ। ବର୍ତ୍ତମାନ ଯେତେବେଳେ ସେଇ ଜୟ ଢୋଲକିଆଙ୍କର ଢୋଲକିଆ ବ୍ରାଣ୍ଡ ଯେତେବେଳେ ଆପଣ ଦେଖୁଛନ୍ତି, ଜୟ ଢୋଲକିଆଙ୍କର ସ୍ତ୍ରୀ, ଜୟ ଢୋଲକିଆଙ୍କର ବୋହୂ, ସେମାନେ ବି ପ୍ରଚାର ମଇଦାନକୁ ଆସିଛନ୍ତି ଏବଂ ସେମାନେ ବି ଆସିକି ପ୍ରଚାର କରୁଛନ୍ତି ଯେ ଜୟ ଢୋଲକିଆଙ୍କୁ ଭୋଟ ଦେବା ପାଇଁ। ତେବେ ଏଠି ଭୋଟର ଟିକେ କନଫ୍ୟୁଜ ଅଛନ୍ତି ଯେ କାହାକୁ ଭୋଟ ଦେବେ, କାହାକୁ ଜିତେଇବେ। ଯେତିକି ବି ନୂଆପଡାରେ ଯାହା ବି ସବୁ ନିର୍ବାଚନ ମଣ୍ଡଳୀରେ ଯେତିକି ବି ସବୁ କାମ ହେଇଛି, ତାହା ରାଜେନ୍ଦ୍ର ଢୋଲକିଆ କରିଛନ୍ତି, ତାହା ବିଜେଡି ଶାସନରେ ମଧ୍ୟ ସେ କାମ ସବୁ ହେଇଛି। ତେଣୁ ସେ ତାଙ୍କୁ ଭୋଟ ଦେବେ ନା ଯାହାଙ୍କର ଅଭିଜ୍ଞତା ନାହିଁ, କିନ୍ତୁ ତାଙ୍କର ପୁଅ ଡବଲ ଇଞ୍ଜିନ ସରକାରରେ ଯେତେବେଳେ ସେ ଅଛନ୍ତି, ଯୋଉଠିକି ବେଶୀ ଚାନ୍ସେସ୍ ରହୁଛି ଗୋଟେ ନିର୍ବାଚନ ମଣ୍ଡଳୀକୁ ବେଶୀ ଡେଭଲପ କରାଯିବାର, ତାକୁ ଭୋଟ ଦେବେ? ତ ଏଠି ପୁଣି ଥରେ ଆସୁଛି ସହାନୁଭୂତି ବନାମ ପରମ୍ପରା। ତେବେ ଏଇଠି ଭୋଟର ଦୁଇଟି କଥା ଚିନ୍ତା କରିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ହିସାବରେ ବାପାଙ୍କର ଗଲା ପରେ ତାଙ୍କ ପୁଅକୁ ସେଇ ସିଂହାସନରେ ବସେଇବା ସହାନୁଭୂତି କି ସେ ନେବେ ନା ତାଙ୍କର ଯୋଉ ଗୋଟେ ପରମ୍ପରା ରହି ଆସିଛି ଯେ ବିଜୁ ଜନତା ଦଳକୁ ଯୋଉମାନେ ସାମିଲ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ରାଜେନ୍ଦ୍ର ଢୋଲକିଆଙ୍କୁ ଜିତେଇଛନ୍ତି, ତ ସେମାନେ କଣ କରିବେ? ସେମାନେ ସେଇ ନବୀନ ପଟ୍ଟନାୟକଙ୍କ ଭରସାରେ ରହିବେ ନା ସେମାନେ ଜୟ ଢୋଲକିଆଙ୍କୁ ଯିବେ? ୟାପରେ ଆଉ ଗୋଟେ କଥା ଆସିଛି, ଯେତେବେଳେ ଆପଣ ଜାଣିଛନ୍ତି ଜୟ ପଣ୍ଡା ଯେତେବେଳେ, ବୈଜୟନ୍ତ ପଣ୍ଡା ଯେତେବେଳେ ଆସି ଯାଇଛନ୍ତି ଏବଂ ସିଏ ନୂଆପଡାବାସୀଙ୍କୁ କହିଛନ୍ତି ଯେ ମୋ ସାନ ଭାଇ ଜୟଙ୍କ ମାନେ ସାଙ୍ଗରେ ମୁଁ ଅଛି, ଆଉ ନୂଆପଡାବାସୀ ଯଦି ବିକାଶ ଚାହୁଁଛନ୍ତି ତାହେଲେ ମୋଦିଜୀଙ୍କ ସାଙ୍ଗରେ ରହିବା ଉଚିତ। ତ ସମସ୍ତେ ଜାଣିଛନ୍ତି ଡବଲ ଇଞ୍ଜିନ ସରକାର, କାମ ଦ୍ୱିଗୁଣା ହବ, କିନ୍ତୁ ବିରୋଧୀ ଦଳ ତାକୁ ପ୍ରଚାର କରି ଚାଲୁଛି ଡବଲ ଇଞ୍ଜିନ ଫେଲ ହେଇଯାଇଛି, ଡବଲ ଇଞ୍ଜିନ କିଛି କାମ କରୁନି। ଅପରପକ୍ଷରେ ବିଜେପି ତାଙ୍କର ଧାନ କଥା, 3100 ଟଙ୍କା କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଏଇ ସବୁ କଥାକୁ ନେଇକି ମଧ୍ୟ ସେ ମଧ୍ୟ ତାଙ୍କର କାମ ଗୁଡାକ ଦେଖାଉଛି। ତେବେ ଏଠି ଢୋଲକିଆ ବ୍ରାଣ୍ଡ ଏଠି କେମିତି କାମ କରୁଛି? ଢୋଲକିଆ ବ୍ରାଣ୍ଡ ଯେତେବେଳେ ସମସ୍ତେ ଜାଣିଛନ୍ତି ଦୁଇଟି ଦୁଇଟି ଦଳ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଲଗଉଛି, ସେତେବେଳେ ଢୋଲକିଆ କାହାର ହେବେ?
ତାକୁ ନେଇକି ଅନେକ ଚର୍ଚ୍ଚା ରହିଛି। ମୁଁ ଆପଣଙ୍କୁ କହୁଥିଲି ଯେମିତିକି ତାଙ୍କର ରାଜେନ୍ଦ୍ର ଢୋଲକିଆ ଯେତେବେଳେ ତାଙ୍କର କାମ ଥିଲା, ଯୋଉଥିରେ କି ସେ ରାଜେନ୍ଦ୍ର ମାନେ ରାସ୍ତା ହଉ, ସିଞ୍ଚନ, ଗ୍ରାମୀଣ ଉନ୍ନୟନ ପାଇଁ ସେ ବହୁତ ପ୍ରଶଂସିତ ଥିଲେ। ଆଉ ଯଦିଓ 43% ଆଦିବାସୀ ଓ କୃଷକ ଭୋଟରଙ୍କୁ ସେ ଆକର୍ଷିତ କରିଥିଲା, ତେବେ ତାଙ୍କର ଗୋଟେ ଭାବନାତ୍ମକ ସମ୍ପର୍କ ରହୁଛି। ତାଙ୍କ ପୁଅ ହିସାବରେ ଜୟ ଢୋଲକିଆ ଯଦି ନିର୍ବାଚିତ ହେବେ, ତାହେଲେ ନୂଆପଡାର ବିକାଶ ସମ୍ଭବ କି? ଆପଣମାନେ ଜାଣିଥିବେ ଯେ ନୂଆପଡା ସବୁଠାରୁ ଅନୁନ୍ନତ ଜାଗା, ଯୋଉ ଜାଗାରେ ଯୋଉଠିକି ଆଜି ବି ଲୋକମାନେ ଦାଦନ ଖଟୁଛନ୍ତି, ଯୋଉଠି ଶିକ୍ଷାର ବ୍ୟବସ୍ଥା ନାହିଁ, ଯୋଉଠି ରାସ୍ତାରେ ଏବେ ବି ପାଣି ସେ ଜାଗାକୁ ପହଞ୍ଚି ପାରିନି, ରାସ୍ତାଘାଟ ଭଲ ଭାବରେ ନାହିଁ ଏବଂ ଶିକ୍ଷା ସାଙ୍ଗରେ ଲୋକଙ୍କର ରୋଜଗାର ମଧ୍ୟ ବହୁତ କମ ରହୁଛି। ଦିନ ରାତି ପରିଶ୍ରମ କଲା ପରେ ମଧ୍ୟ ସେମାନଙ୍କର ଆର୍ଥିକ ତାଙ୍କର ଯୋଉ ଇନକମ ରହିବା କଥା ସେତିକି ରହୁନାହିଁ। ବହୁତ କଷ୍ଟରେ ଅଛନ୍ତି ନୂଆପଡାବାସୀ। କିନ୍ତୁ ରାଜେନ୍ଦ୍ର ଢୋଲକିଆ ଯେତେବେଳେ 2009, 2014, 2024 ଏଇସବୁ ଜାଗାରେ ଯେତେବେଳେ ଇୟର ଯେତେବେଳେ ସେ ନିର୍ବାଚନ ଯେ ଜିତିଥିଲେ ଏବଂ ଅନେକ ଗରିବଙ୍କ ମୁହଁରେ ସେ ଆହାର ଦେଇଥିଲେ ଏବଂ ସେମାନେ ତାଙ୍କ ପାଇଁ ଅନେକ କିଛି କାମ କରିଥିଲେ, ଯୋଉଥିପାଇଁ କି ନୂଆପଡାବାସୀ ରାଜେନ୍ଦ୍ର ଢୋଲକିଆଙ୍କୁ ତାଙ୍କ ହୃଦୟରେ ବସେଇଛନ୍ତି ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ କନଫ୍ୟୁଜ ଯେ ଯଦି ଆମେ ରାଜେନ୍ଦ୍ର ଢୋଲକିଆ ଆମ ପାଇଁ ଏତେ କାମ କରିଛନ୍ତି, କାରଣ ବହୁତ ନେତା ଅଛନ୍ତି ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ କାମ କରନ୍ତି ନାହିଁ, କିନ୍ତୁ ରାଜେନ୍ଦ୍ର ଢୋଲକିଆ କାମ କରିଛନ୍ତି, ଆମେ ସେଥିପାଇଁ ଆମେ ତାଙ୍କ ପରିବାର ସପକ୍ଷରେ ଯିବା ଉଚିତ କି? ଅପରପକ୍ଷରେ ଯୋଉ ଭୋଟର ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେତିକି ସବୁ କାମ ହେଇଛି ବିଜୁ ଜନତା ଦଳଙ୍କ ସମୟ ଅମଳରେ ହେଇଛି। କିନ୍ତୁ ଏଠି ଭୋଟର ମାନେ ଡିସାଇଡ କରିବେ ଗୋଟେ ଦଳକୁ ଉପରେ ଭରସା କରିବେ ନା ଗୋଟେ ବ୍ୟକ୍ତି ଉପରେ ଭରସା କରିବେ, ଦଳ କାମ କରିବ ନା ଗୋଟେ ବ୍ୟକ୍ତି କାମ କରିବ। ଯେତେବେଳେ ନିର୍ବାଚନ ପାଖେଇ ଆସେ ସେତେବେଳେ ସବୁ ଦଳ ସେତେବେଳେ ନିଜ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଦେଇଥାନ୍ତି ଏବଂ ତା ଭିତରେ ଅନେକ କିଛି ପ୍ରତିଶ୍ରୁତି ଦେଇଥାନ୍ତି। ସେଇ ପ୍ରତିଶ୍ରୁତିକୁ କେତେ ପରିମାଣ, କେତେ ପରସେଣ୍ଟେଜରେ ସେମାନେ କାମରେ ଲଗାନ୍ତି, ସେଟା ଜିତି ସାରିଲା ପରେ ଜଣା ପଡିଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ନୂଆପଡାବାସୀ ଅନେକ ଅଛନ୍ତି ଯୋଉମାନଙ୍କ ପାଖରେ ବେଶୀ ଶିକ୍ଷା ଦୀକ୍ଷା ନାହିଁ, ଯୋଉମାନଙ୍କ ପାଖରେ ଅଭାବୀ ଅଛି, ଯୋଉମାନଙ୍କ ପାଖରେ ଗରିବୀ ଅଛି, ସେମାନଙ୍କ ଭିତରେ ଗୋଟେ ଜିନିଷ ରହୁଛି, ନବୀନ ବାବୁ ଆମର ବହୁତ କିଛି କରିଛନ୍ତି, ଆମେ ନବୀନ ପଟ୍ଟନାୟକକୁ ଦବୁ। କିନ୍ତୁ ଘାସିରାମ ମାଝୀଙ୍କୁ ମଧ୍ୟ ଦୁର୍ବଳ ଭାବିବା ଉଚିତ ନୁହଁ, କାରଣ ଯେତେବେଳେ ଘାସିରାମ ମାଝୀ 50,900 କେତେ ଭୋଟରେ ଯେତେବେଳେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଜୟଯୁକ୍ତ କରିଥିଲେ, ତାଙ୍କ ପାଖରେ କୌଣସି ଦଳ ନଥିଲା, କାହାର ସପୋର୍ଟ ନଥିଲା, ତାଙ୍କୁ ସେଠିକାର ବାସିନ୍ଦା ତାଙ୍କୁ ଛିଡା କରେଇଥିଲେ, ଆଦିବାସୀ ଭୋଟ ସେ ସବୁ ପାଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କଂଗ୍ରେସ ପାଖରେ ବର୍ତ୍ତମାନ ଅର୍ଥ ଅଭାବ ଅଛି, ସିଏ ଏମାନଙ୍କ ଭଳି ଏତେ ପ୍ରଚାର ପ୍ରସାର କରିପାରୁନାହିଁ। କିନ୍ତୁ ଜଣା ପଡୁଛି ଯେ ବିଜେଡି, ବିଜେପି, କଂଗ୍ରେସ ସେମାନେ ନିଜ ନିଜ ସପକ୍ଷରେ ବର୍ତ୍ତମାନ ଲୋକମାନଙ୍କୁ ବୁଝଉଛନ୍ତି ଏବଂ ସେମାନଙ୍କର ବୁଝେଇବା ଷ୍ଟାଇଲ ରହୁଛି ଏମିତି ଭାବରେ, ଯେମିତିକି କଂଗ୍ରେସ କହୁଛି ଯେ ତମେ ଆମକୁ ଭୋଟ ଦିଅ, କାରଣ ବିଜେପି ବିଜେଡି ତାଙ୍କର ଦୁଇ ଜଣଙ୍କ ଭିତରେ ମେଣ୍ଟ ହେଇଛି, ସେମାନେ ଦୁଇ ଜଣଙ୍କ ଭାବରେ। କିନ୍ତୁ ଏଠି ବିଜେଡି କହୁଛି ଯେ ବର୍ତ୍ତମାନ ଯେତେବେଳେ ଆମ ପ୍ରାର୍ଥୀକୁ ସେମାନେ ଚୋରି କରିନେଲେ, ଆମ କ୍ୟାଣ୍ଡିଡେଟକୁ ସେମାନେ ଚୋରି କରିନେଲେ, ତାହେଲେ ସେ ଆମର ଆଉ କଣ ରଖିଲେ? ଆଉ ଡବଲ ଇଞ୍ଜିନ ସରକାର ହେଇକି ମଧ୍ୟ ତାଙ୍କର ଇଞ୍ଜିନ ଆଉ ଅଚଳ। କିନ୍ତୁ ଏପଟେ ଭାରତୀୟ ଜନତା ପାର୍ଟି କହୁଛି ବିକାଶ ଅନେକ ପରିମାଣରେ ହେଇଛି। ସାରା ଭାରତରେ ଯଦି ଦେଖିବେ, ଆର୍ଥିକ ଦୃଷ୍ଟିକୋଣରୁ ଆମ ଭାରତ ବର୍ତ୍ତମାନ ଅନେକ କିଛି ଆଗରେ ଅଛି। ଯେତେବେଳେ ଆଗକୁ ଅନେକ ଗରିବ ଥିଲା, ସେତେବେଳେ ସେ ହାରରେ ଯଦି ଦେଖିବେ, ପରସେଣ୍ଟେଜ ଦେଖିବେ, ସେତେବେଳେ ମଧ୍ୟ ଭାରତରେ କମିଛି। ସେ ଦୃଷ୍ଟିରୁ ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ଆସିଛି, ସେତେବେଳେ ବିକାଶ ଉପରେ ବିକାଶ ହିଁ ସମ୍ଭବ। ଜୟଙ୍କର ବିଜେଡି ଛାଡିକି ବିଜେପିରେ ଯେତେବେଳେ ସେ ଜଏନ କରିଛନ୍ତି, ସେତେବେଳେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଆସୁଛି ଯେ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ଦେଇଥାନ୍ତେ, ସେ ବିଜୁ ଜନତା ଦଳରୁ ସେ ଛିଡା ହେଇଥାନ୍ତେ, ତାହେଲେ ଏଭଳି ନିଷ୍ପତ୍ତି କାହିଁକି ନେଲେ ଯେ ବିଜେପିରେ ସେ ମିଶିଲେ, ଯାହା ଫଳରେ କି ଭାଗ ଭାଗ ହେଇଯିବ କି ଭୋଟ? କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ଜୟ ଢୋଲକିଆ ପବ୍ଲିକକୁ କହିଛନ୍ତି ସେ ଏଇଥିପାଇଁ ବିଜେପିରେ ମିଶିଲେ, କାରଣ ଯେତେବେଳେ ତାଙ୍କ ବାପା ଅସୁସ୍ଥ ଥିଲେ ସେତେବେଳେ ଏଇ ଦଳ ତାଙ୍କୁ ସାଥ ଦେଇନଥିଲା, ଦଳର କୌଣସି ନେତା କୌଣସି କର୍ମୀ ତାଙ୍କୁ ଫୋନ କରିନଥିଲେ ଏବଂ ତାଙ୍କର ଏକାଦଶରେ ମଧ୍ୟ କେହି ଆସିନଥିଲେ। ଏବଂ ଯେତେବେଳେ ବିଧାନସଭାରେ ମାନେ ଯେତେବେଳେ ନବୀନଙ୍କ ନିବାସରେ ଯେତେବେଳେ ଜୟ ଢୋଲକିଆ ମାନେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ସେତେବେଳେ ତାଙ୍କ ପୁତ୍ର ଜୟ ଢୋଲକିଆଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନଥିଲା, ତାଙ୍କୁ ମଧ୍ୟ ଡକାଯାଇ ନଥିଲା। ତ ଏ ପରିପ୍ରେକ୍ଷୀରେ ସେ କହୁଛନ୍ତି ଏକାଦଶରେ ମୋହନ ମାଝୀ ସରକାର, ମୋହନ ମାଝୀ ନିଜେ ଯାଇଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ମୋହନ ମାଝୀ ନୂଆପଡାରେ ଅଛନ୍ତି ଏବଂ ସମସ୍ତ ବିକାଶ କରିବେ। ମୋଦି, ମୋହନ ଏ ଦୁଇ ଜଣ ମିଶିକି ନୂଆପଡାରେ ବିକାଶ କରିବେ। ନୂଆପଡାରେ ବିକାଶ ବର୍ତ୍ତମାନ ଯେତିକି ଅଛି ତା ଦ୍ୱିଗୁଣିତ ହେଇଯିବ ବୋଲିକି ସେଇ ଆଶ୍ୱାସନା ମଧ୍ୟ ସେ ଦେଇଛି। ତେବେ ଯେହେତୁ ନୂଆପଡା ନିର୍ବାଚନ ବହୁତ ଆଗକୁ ଆସୁଛି, ତେବେ ଭୋଟର ମାନଙ୍କ ଭିତରେ ସେଇ ଦ୍ୱନ୍ଦ୍ୱ ରହିବା ତ ନିହାତି ଭାବରେ ସ୍ୱାଭାବିକ ଯେ କୋଉ ଦଳ ଜିତିବ, କୋଉ ଦଳ ଆମ ପାଇଁ କାମ କରିବ ଏବଂ କୋଉ ଦଳ ଆମ ପାଇଁ କାମ କରିବନି। କିନ୍ତୁ ମୋ ହିସାବରେ ଯିଏ ବ୍ୟକ୍ତିକୁ ଦେଖିକି ଭୋଟ ଦବା କଥା, କାରଣ ଯୋଉ ବ୍ୟକ୍ତିର ମନୋବଳ ଥିବ ସେଇ ବ୍ୟକ୍ତି ହିଁ କାମ କରିପାରିବ, ଦଳ ଯେମିତି ହଉନା କାହିଁକି। ହଁ, ଦଳ ଅଧିକ ଭଲ ରହିଲେ ନିହାତି ଭାବରେ ତାଙ୍କୁ ଅଧିକ ସାହାଯ୍ୟ ମିଳିବ, କିନ୍ତୁ ଜଣେ ବ୍ୟକ୍ତିର ଯଦି ସିଏ ମନ ଭିତରେ ଥିବ ଯେ ମତେ ଏତେ ପରିମାଣ ଭୋଟରେ ଜଣେ ଜିତେଇଛନ୍ତି, ମତେ ଏଇ ରାଜ୍ୟ ପାଇଁ କାମ କରିବାକୁ ଅଛି, ମତେ ଏ ଅଞ୍ଚଳ ପାଇଁ କାମ କରିବାକୁ ଅଛି, ସେ ଯେନ ତେଣ ଉପାୟରେ ଲଢିକି ସଂଘର୍ଷ କରିକି ସେ ଏରିଆକୁ ସେ ଡେଭଲପ କରିବେ। ତେବେ ଏଠି ଢୋଲକିଆ ଦ୍ୱନ୍ଦ ରହିଛି, ଢୋଲକିଆ ବ୍ରାଣ୍ଡ ଯୋଉ ତାକୁ ନେଇକି ଦ୍ୱନ୍ଦ ରହିଛି, ଲୋକମାନଙ୍କ ଭିତରେ ଅନେକ କିଛି ଦ୍ୱନ୍ଦ ରହିଛି। ଆମେମାନେ ସମସ୍ତେ ଦେଖୁଛନ୍ତି, ନିଜେ ନିଜେ ସବୁ ଦଳ ନିଜ ନିଜର ପ୍ରଚାର କରୁଛନ୍ତି ଯେ ନୂଆପଡାରେ ଆମେ ଅଛୁ ଆଗୁଆ। ନୂଆପଡାରେ ବିଜୁ ଜନତା ଦଳ କହୁଛନ୍ତି ଯେ ନୂଆପଡାରେ ବିଜେପି ଯେତେବେଳେ ଯାଉଛି ସେତେବେଳେ ଲୋକ ନାହାନ୍ତି, କିନ୍ତୁ ଏଇଟା ନୁହଁ। କେତେ ଜଣ ଏରିଆରେ ଲୋକ ଅଛନ୍ତି ଯୋଉମାନେ କି ବିଜେପି କି ଦେବା ପାଇଁ ଚାହୁଁଛନ୍ତି, କେତେ ଜଣ ବିଜେଡି କି ଦେବା ପାଇଁ ଚାହୁଁଛନ୍ତି, ତାହା ନିହାତି ଭାବରେ 11 ନିର୍ବାଚନରେ ଜଣା ପଡିବ। ଏବଂ ସବୁ ରାଜନେତା ମାନେ ଯେତେବେଳେ ସେଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ସେତେବେଳେ ପ୍ରସାର ପ୍ରସାର କରିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି, ତା ଭିତରେ ଗୋଟିଏ କଥାକୁ ଧ୍ୟାନ ଦେବାକୁ ପଡିବ ଯେ ଯୋଉ ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଜେପି ପାଇଁ ଏଇ ଯୋଉ ନୂଆପଡା ନିର୍ବାଚନ ହଉଛି ସବୁଠାରୁ ବଡ ନିର୍ବାଚନ, ପ୍ରଥମ ନିର୍ବାଚନ। ତେଣୁ ନିର୍ବାଚନରେ ଯଦି ସେ ଆସିବ ଏବଂ କଣ କଣ ସବୁ ପ୍ରତିଶ୍ରୁତି ଲୋକମାନଙ୍କୁ ଦଉଛି ତାହା କରିବ, ତାହା ମଧ୍ୟ ଗୋଟେ ବିଷୟବସ୍ତୁ ହବ ଏବଂ ତାହା ମଧ୍ୟ ଯେ ଲୋକମାନଙ୍କୁ ସେଇ ପ୍ରତିଶ୍ରୁତି ମଧ୍ୟ ଦବା ଉଚିତ ଏବଂ ତାପରେ ମଧ୍ୟ ସାକାର କରିବା ଉଚିତ। ସବୁ ଦଳଙ୍କ ପାଇଁ ତାହା ସମାନ ହବ। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଭିଡିଓ ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।